ଜୟ ଯବାନ, ଜୟ କିଷାନ। ଆଜ୍ଞା ଦେଖନ୍ତୁ, ଯେମିତି ମାଆଙ୍କର ମାନେ ଆମେ କେବେ ଋଣ କେବେ ବି ଆମେ ସୁଝେଇ ପାରିବାନି, ସେମିତି ଆମେ କେବେ ବି ସୈନିକମାନଙ୍କର ବି ଋଣ ଆମେ କେବେ ସୁଝେଇ ପାରିବାନି। ସେମାନେ ଆମ ଦେଶ ମାତୃକାର, ଆମ ଓଡ଼ିଶା ମାଟି ପାଇଁ ଯେଉଁ ବଳିଦାନ ଦେଇ ଦେଇଛନ୍ତି, ତାକୁ ଆମେ ମାନେ କେବେ ବି ଚାହିଁଲେ ବି ଆମେ ତାକୁ ପରିଶୋଧ କରିପାରିବାନି। କିନ୍ତୁ ତାଙ୍କ ପାଇଁ ଆମେ ସବୁବେଳେ ତାଙ୍କର ସ୍ମୃତିରେ ଆମେ ସବୁବେଳେ ତାଙ୍କୁ ଆମେ ଚିର ନମସ୍କାର କରିବା, ତାଙ୍କୁ ସବୁବେଳେ ମାନେ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା। ଆଉ ଯେମିତି ତାଙ୍କର ସେ ଯେଉଁ ବଳିଦାନକୁ ଚିର ଦିନ ପାଇଁ ଯେମିତି ଅମର ହେଇକି ରହିଥିବ, ଆମେ ସେଇଥିପାଇଁ ସବୁବେଳେ ତାଙ୍କରି ଗୁଣଗାନ କରିବା, ଏତିକି ମୁଁ ଆଶା କରେ।
ହଁ ସାର୍, କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ। ଆଜ୍ଞା ଦେଖନ୍ତୁ, ଯେମିତି ମାଆଙ୍କର ମାନେ ଆମେ କେବେ ଋଣ କେବେ ବି ଆମେ ସୁଝେଇ ପାରିବାନି, ସେମିତି ଆମେ କେବେ ବି ସୈନିକମାନଙ୍କର ବି ଋଣ ଆମେ କେବେ ସୁଝେଇ ପାରିବାନି। ସେମାନେ ଆମ ଦେଶ ମାତୃକାର, ଆମ ଓଡ଼ିଶା ମାଟି ପାଇଁ ଯେଉଁ ବଳିଦାନ ଦେଇ ଦେଇଛନ୍ତି, ତାକୁ ଆମେ ମାନେ କେବେ ବି ଚାହିଁଲେ ବି ଆମେ ତାକୁ ପରିଶୋଧ କରିପାରିବାନି। କିନ୍ତୁ ତାଙ୍କ ପାଇଁ ଆମେ ସବୁବେଳେ ତାଙ୍କର ସ୍ମୃତିରେ ଆମେ ସବୁବେଳେ ତାଙ୍କୁ ଆମେ ଚିର ନମସ୍କାର କରିବା, ତାଙ୍କୁ ସବୁବେଳେ ମାନେ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା। ଆଉ ଯେମିତି ତାଙ୍କର ସେ ଯେଉଁ ବଳିଦାନକୁ ଚିର ଦିନ ପାଇଁ ଯେମିତି ଅମର ହେଇକି ରହିଥିବ, ଆମେ ସେଇଥିପାଇଁ ସବୁବେଳେ ତାଙ୍କରି ଗୁଣଗାନ କରିବା, ଏତିକି ମୁଁ ଆଶା କରେ।